ବାପା ତ ନାହାନ୍ତି, ଆଉ ଆମକୁ ପାଠ ପଢ଼େଇବ କିଏ? ମାମା ତ ହାଉସ୍ ୱାଇଫ୍, ସେ ବି କିଛି କରିପାରିବେନି। ଆଉ ମୁଁ ବିଟେକ୍ କରୁଥିଲି ଫାର୍ଷ୍ଟ ଇୟର୍, ସେମିତି କଷ୍ଟେ ମଷ୍ଟେ କମ୍ପ୍ଲିଟ୍ କରିକି ଏକ୍ଜାମ୍ ସାରିକି ଆସିକି ଏଇ ଘରେ ଅଛି। ସେକେଣ୍ଡ ଇୟର୍ ଆସିକି ମାସେ ଦେଢ଼ ମାସ ହେବ କ୍ଲାସ୍ ହେଲାଣି, ମୁଁ ଯାଇପାରୁନି।
କଷ୍ଟ ଏତେ ପ୍ରବଳ ଯେ ଆଖିର ଲୁହ ବୋଲ ମାନୁନି, କହିବାକୁ ବି ପାଟି ଖୋଲୁନି। ଘରକୁ ଦାନାପାଣି ଦେଉଥିବା ବାପା ନିଖୋଜ ହୋଇଯିବା ପରେ ଏ ହେଉଛି ଅସହାୟ ଝିଅର କୋହ। କେନ୍ଦ୍ରାପଡ଼ା ରାଜକନିକା ଆଳି ବ୍ଲକ କୁମାରଟଙ୍କା ଗାଁର ଶରତ ନାୟକ ଗାଁ ଗାଁ ବୁଲି ପୂଜା ସାମଗ୍ରୀ ବିକ୍ରି କରୁଥିଲେ। ହାଟପାଳିରେ ହାଟରେ ବି ବସୁଥିଲେ। ସେଥିରୁ ଯାହା ଦି ପଇସା ମିଳୁଥିଲା, ସେଥିରେ ପରିବାର ଚଳାଉଥିଲେ। ଅଭାବ ଅସୁବିଧା ଭିତରେ ବି ପରିବାର ଚାଲୁଥିଲା। ପେଟପାଟି ମାରି ଦୁଇ ଝିଅଙ୍କୁ ପାଠ ପଢ଼ାଉଥିଲେ। ସ୍ୱପ୍ନ ଦେଖୁଥିଲେ ଦୁଇ ଝିଅ ତାଙ୍କର ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ। କିନ୍ତୁ ଏସବୁ ସ୍ୱପ୍ନ କୁଆଡ଼େ ମିଳେଇଗଲା। ବର୍ଷେ ତଳେ ବେପାର କରିବାକୁ ଘରୁ ଗୋଡ଼ କାଢ଼ିଥିବା ଶରତ କେଉଁଆଡ଼େ ଗଲେ ଯେ ଆଉ ଫେରିଲେନି। ସେବେଠୁ ଏଇ ଦୁଇ ଝିଅ ଆଉ ପତ୍ନୀ ଅନୁପମାଙ୍କ ଆଖି ଶୁଖୁନି। ଦୁଇ ଝିଅ ଶ୍ରଦ୍ଧାଞ୍ଜଳି ଓ ଶ୍ରାବଣୀ ଭାରି ମେଧାବୀ। ବଡ଼ ଝିଅ ଭୁବନେଶ୍ୱରରେ ରହି ବିଟେକ୍ କରୁଥିବା ବେଳେ ଏବେ କିନ୍ତୁ ପାଠପଢ଼ା ବନ୍ଦ। ଫାର୍ଷ୍ଟ ଇୟର ଅତି କଷ୍ଟେ ମଷ୍ଟେ ଶେଷ କଲେ। ଏବେ କିନ୍ତୁ ଫିସ୍ ଭରିବାକୁ ଆଉ ପଇସା ନାହିଁ, ତେଣୁ ଆଉ କଲେଜ ଯାଇପାରୁନାହାନ୍ତି। ସାନ ଝିଅ ଆଳି କଲେଜରେ ନାଁ ଲେଖାଇଛନ୍ତି, କିନ୍ତୁ ବହି ଖଣ୍ଡେ କିଣିବାକୁ ସାହସ ନାହିଁ।
କାନ୍ଥ ସବୁ ଫାଟି ଯାଇଛି, ଘରେ କାନ୍ଥ ଗଳି ପଡ଼ୁଛି, ସବୁ ଚାଳ ବି ଗଡ଼ି ପଡ଼ୁଛି। ବର୍ଷା ହେଲା ବେଳକୁ ବି ଏ ଘରେ ବି ରହି ହେଉନାହିଁ ତ, ସବୁଆଡ଼େ ବର୍ଷାର ପାଣି ଗଳୁଛି। ଝିଅ ଦୁଇ ଜଣ ବହୁତ ଭଲ ପଢ଼ନ୍ତି। ଏଇ ଗୋଟିଏ ଘରେ ଆମେ ମା ଛୁଆ ସମସ୍ତେ ଚଳୁଛୁ।
ଯେଉଁ ବର୍ଷା ଲାଗି ଲାଗି ହେଲା, ବର୍ଷାରେ ସେପଟ ଘର କାନ୍ଥ ସବୁ ପଡ଼ିଯାଇଛି। ଏପଟ ଘରେ ସବୁ କାନ୍ଥ ସେଇଭଳିଆ ଫାଟିକି ଆଁ କରିଛି, କେତେବେଳେ ବି କାନ୍ଥ ପଡ଼ିଯିବ। ଚାଳ ଛପର ବି ସବୁ ଫୁଟିଯାଇଛି। ବର୍ଷା ହେଲେ ବି ଏ ଘରେ ରହି ହେଉନି, ବର୍ଷାରେ ସବୁ ପାଣି ହେଇଯାଉଛି, ଘର ଭିତରେ ରହି ହେଇଯାଉନି। ଆଉ ସେମିତି ଚଳୁଛୁ। କାନ୍ଥ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ସାପ ବେଙ୍ଗର ବି ଭୟ ରହୁଛି।
ସ୍ୱାମୀ ଚାଲିଗଲା ପରେ ପତ୍ନୀ ଅନୁପମାଙ୍କ ଉପରେ ସବୁ ବୋଝ। ଘର ବୋଲି ବଖୁରିଏ, ତାକୁ ବି ଚାହିଁ ହେଉନି। ଚାଳ କଣା ହେଇଗଲାଣି, କାନ୍ଥ ଫାଟି ଆଁ କରିଛି। ବର୍ଷା ପବନରେ କେତେବେଳେ ମାଡ଼ି ହୋଇପଡ଼ିବ ଠିକଣା ନାହିଁ। ଭଙ୍ଗା କବାଟ ଦେଇ ହେଉନି ଯେ ଘର ଭିତରେ ବି ଡର ମାଡୁଛି। ସାପ ବେଙ୍ଗଙ୍କ ଡରରେ ରାତିରେ ଆଖି ପତା ପଡୁନି। ଗାଈଗୋରୁ ବି ପଶି ଆସୁଛନ୍ତି। ରୋଜଗାର ବୋଲି କିଛି ନାହିଁ। ରାସନ କାର୍ଡରେ ଚାଉଳ ଦିଟା ଛଡ଼ା ଆଉ କିଛି ସରକାରୀ ଯୋଜନା ତାଙ୍କୁ ମିଳିନି। ବାଡ଼ିରୁ ଯାହା ପରିବା କିଛି ବାହାରୁଛି, ତାକୁ ହିଁ ସାଇ ପଡ଼ିଶାରେ ବିକି ତେଲ ଲୁଣ ଟିକେ କିଣନ୍ତି। ଓଳିଏ ଖାଇଲେ ଆର ଓଳି ଉପାସ। ଏପରି ସ୍ଥିତିରେ ପିଲା ଦିଟାଙ୍କୁ ପାଠ ପଢ଼ାଇବାକୁ ଅନୁପମାଙ୍କର ସାହସ ପାଉନି।
ବାପା ତ ନାହାନ୍ତି, ଆଉ ଆମକୁ ପାଠ ପଢ଼େଇବ କିଏ? ମାମା ତ ହାଉସ୍ ୱାଇଫ୍, ସେ ବି କିଛି କରିପାରିବେନି। ଆଉ ମୁଁ ବିଟେକ୍ କରୁଥିଲି ଫାର୍ଷ୍ଟ ଇୟର୍, ସେମିତି କଷ୍ଟେ ମଷ୍ଟେ କମ୍ପ୍ଲିଟ୍ କରିକି ଏକ୍ଜାମ୍ ସାରିକି ଆସିକି ଏଇ ଘରେ ଅଛି। ସେକେଣ୍ଡ ଇୟର୍ ଆସିକି ମାସେ ଦେଢ଼ ମାସ ହେବ କ୍ଲାସ୍ ହେଲାଣି, ମୁଁ ଯାଇପାରୁନି। ଆଉ ଘର ତ ଭାଙ୍ଗିଗଲାଣି ଟୋଟାଲ୍। ଆମକୁ ସେମିତି କିଛି ମିଳିବି ନାହିଁ ସରକାରଙ୍କ ତରଫରୁ କିଛି। ଏଇ ଘରେ ଆମେ ଏମିତି ରହୁଛୁ, ଘର ପୁରା ଭାଙ୍ଗିକି ପୁରା ଭାଙ୍ଗିଗଲାଣି। ସାପ ବେଙ୍ଗ ସବୁ ପଶି ଆସୁଛନ୍ତି, ସେଇଥିରେ ବି ଆମେ ସେମିତି ଶୋଉଛୁ ରହୁଛୁ।
ପଇସାଟେ ନାହିଁ ବୋଲି ଦୁଇ ଦୁଇ ଜଣ ମେଧାବୀ ଝିଅ ପାଠ ପଢ଼ି ପାରୁନାହାନ୍ତି। କେବେ କେବେ ଉପାସରେ ଦିନ କଟୁଛି। ଏ ଦୁଃଖ ଦେଖି ପଡ଼ିଶାଙ୍କ ଆଖି ଭିଜି ଯାଉଛି, ହେଲେ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଆଖି କିନ୍ତୁ ପଡୁନି। ଏନେଇ ବିଡିଓଙ୍କୁ କହିବାରୁ ସେ ଇନ୍ସପେକ୍ସନ ପରେ ଘର ଯୋଗାଇ ଦେବାକୁ କହିବା ସହ ଆବଶ୍ୟକ ସାହାଯ୍ୟ କରିବାକୁ କହିଛନ୍ତି। ହେଲେ ଆଉ କେତେ ଅପେକ୍ଷା? ୱାର୍ଡ ମେମ୍ବର, ସରପଞ୍ଚ, ବିଧାୟକ ସବୁ ଗଲେ କୁଆଡ଼େ? ଏହାପରେ ବି ଆପଣଙ୍କ କିଛି କିଛି ସାହାଯ୍ୟ ଏଇ ଦୁଇ ଝିଅଙ୍କ ଜୀବନ ସଜାଡ଼ି ଦେଇପାରେ, ଏମାନଙ୍କ ଆଖିରେ ସ୍ୱପ୍ନ ଭରି ଦେଇପାରେ, ଆଉ ଏ ଅସହାୟ ପରିବାରର ଦୁଃଖ ଲାଘବ କରିପାରେ। ଶ୍ରଦ୍ଧାଞ୍ଜଳି ଓ ତାଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଠିକଣା: ଶ୍ରଦ୍ଧାଞ୍ଜଳି ନାୟକ, ଗ୍ରାମ Kumartanka, Kendrapara. SBI account number 38411238266, IFSC code SBIN0012060, mobile number 9178167437। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।